Guys, welcome back to my channel. So ସାଙ୍ଗମାନେ, କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସୋ ସାଙ୍ଗମାନେ, ଆଜି ମୋର ଏଇଟା ହେଉଛି ରଜ ବ୍ଲଗ୍। ସୋ ସମସ୍ତଙ୍କୁ ହାପି ରଜ। ସୋ ଏଇଟା ହେଉଛି ମୋର ରଜର ସକାଳ, ଏମିତି ଷ୍ଟାର୍ଟ ହେଲା। ମୁଁ ସକାଳ 6ଟାରେ ଉଠିଲି। ଉଠିକି ଟିକେ କିଛି ଟାଇମ୍ ବସିଲି। ଦେନ୍ ମୁଁ ନର୍ମାଲ୍ ଡେରେ ଯାହା କରେ, ମୋର ହାବିଟ୍ ହେଇଯାଇଛି ଉଠିକି ଗରମ ପାଣି ପିଇବା ପାଇଁ। ସୋ ମୁଁ ଉଠିକି ଟିକେ ବସେ, ଦେନ୍ ଗରମ ପାଣି ଟିକେ ପିଏ, ମୋତେ ଫ୍ରେଶ୍ ଲାଗେ। ଦେନ୍ ଗରମ ପାଣି ପିଇ ସାରିଲା ପରେ ମୋର ସବୁ କାମ ସାରି ଦେଉଛି। ଆମର ଆଜି ଏକ୍ଜାମ୍ ବି ଅଛି, ସେଥିପାଇଁ ପଢ଼ିବାର ଅଛି। ସୋ ଉଠିକି ପଢ଼ିଲେ ଅଳସୁଆ ଲାଗିବ, ସେଥିପାଇଁ ମୁଁ କାମ ଜଲ୍ଦି ସବୁ ସାରି ଦେଉଛି। ତ ମୁଁ କିଛି ଟାଇମ୍ ବସିକି ପଢ଼ିଲି, ଏକ୍ଜାମ୍ ଯେହେତୁ ଅଛି। ସୋ ପଢ଼ା ସରିଲା ପରେ ଆମେ ଟିକେ ସଜବାଜ ହେଲୁ। ରଜରେ ତ ସଜବାଜ ହେଲା ମେନ୍ ଜିନିଷ ଝିଅମାନଙ୍କର। ସୋ ଆମେ ବି ସେମିତି ସଜବାଜ ହେଉଛୁ। ସୋ ସଜବାଜ ସରିଲା ପରେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା, ଇଡ଼ଲି ଆଉ ଚଟଣି। ମୋତେ ଚଟଣି ଏତେ ଭଲ ଲାଗେନି, ସୋ ମୁଁ ଚିନି ସହିତ ଖାଏ।
ସୋ ଗାଇଜ୍, ଆମର ଏକ୍ଜାମ୍ ଆଜି ଥିଲା ରଜରେ। ତ ଆମେ ରେଡ଼ି ହେଇକି ବାହାରିଥିଲୁ ଏକ୍ଜାମ୍ ଦେବାକୁ, କିନ୍ତୁ ଆମ ଏକ୍ଜାମ୍ କ୍ୟାନସେଲ୍ ହେଇଗଲା। ଇଏ ଆମକୁ ରଜ ଛୁଟି ମିଳିଗଲା। ତ ଆମର କ୍ୟାନସେଲ୍ ହେଲା ଏକ୍ଜାମ୍ ଏଥିପାଇଁ ଯେ ଆମ କଲେଜକୁ ଲାଗିକି ଷ୍ଟାଡ଼ିୟମ୍ ଅଛି ବିଶାଖାପାଟଣା, ତ ସେଇଠି ଆଜି କ୍ରିକେଟ୍ ମ୍ୟାଚ୍ ଅଛି, India versus South Africa T20 match ଅଛି। ତ ସେଥିପାଇଁ ଆମ କଲେଜ ଏରିଆରେ ସବୁ ପାର୍କିଂ ବନା ହେଇଛି, ତ ବହୁତ ଭିଡ଼ ହେବ, ସେଥିପାଇଁ ଆମ ଏକ୍ଜାମ୍ କ୍ୟାନସେଲ୍ ହେଇଗଲା। ଇଏ
इतनी खुशी, इतनी खुशी, इतनी खुशी मुझे आज तक नहीं।
ତ ଆମକୁ ରଜ ଛୁଟି ମିଳିଗଲା, ଆମେ ବହୁତ ଖୁସି। ତ ଆମେ ଏବେ ରେଡ଼ି ହେଇକି ଯିବୁ ବାହାରକୁ ବୁଲିବା ପାଇଁ। ତ ମୁଁ ଦେଖେଇବି ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ, କ'ଣ କରୁଛୁ। ସୋ ୱେଟ୍ କର, ବାଏ ବାଏ।
ସୋ ଏକ୍ଜାମ୍ କ୍ୟାନସେଲ୍ ହେଲା, ସେଇ ଖୁସିରେ ଆମେ ଡିସାଇଡ଼୍ କଲୁ ଚାଲ ଟିକେ ବୁଲି ଆସିବା ରଜରେ ବାହାରକୁ। ଆଉ କିଛି ଫାର୍ଷ୍ଟ ଆମେ ଯାଉଛୁ ଲଞ୍ଚ କରିବୁ କିଛି, ଦେନ୍ ଆମେ ଗୋଟେ ପାର୍କ ଅଛି ସେଇଠି ଶିଳ୍ପାରାମ ବୋଲି, ମୁଁ ଗୋଟେ ବ୍ଲଗ୍ ଭିଡ଼ିଓରେ ବି ଛାଡ଼ିଥିଲି। ଆମେ ସେଇଠିକି ଯିବୁ, କାରଣ ସେଇଠି ଦୋଳି ଅଛି। ତ ରଜରେ ତ ଦୋଳି ମେନ୍ ଝୁଲିବୁ, ତ ସେଥିପାଇଁ ଆମେ ସେଇଠି ଯିବୁ। ସେଇଠି ଚାଲିଛି ମେନୁ ଦେଖା, କ'ଣ ଖାଇବୁ। ତ ଫାଇନାଲି ଏତେ ସାରା ମେନୁ ଦେଖିଲା ପରେ ଡିସାଇଡ଼୍ କଲୁ ଖାଇବା ପାଇଁ।
ସୋ ଆମେ ଖାଇକି ଏବେ ଆସିଛୁ ଶିଳ୍ପାରାମ, ଯେଉଁଠି ମୁଁ ନେକ୍ସଟ ବ୍ଲଗ୍ ବନେଇଥିଲି ଶିଳ୍ପାରାମରେ। ଆମେ ସେଇଠି ଆସିଛୁ, ସେଇଠି ଆସିକି ଆମେ ଏତେ ଜୋରସେ ଖରା ହେଉଛି, କିଛି ବି କରିବାକୁ ଇଚ୍ଛା ହେଉନି। କେତେ ଅବସ୍ଥା ମୁଁ, ଏତେ ଖରା, ଏତେ ଖରା, ବାପରେ। ଏଇଠି ଦୋଳି ଅଛି, ଗୋଟେ ଦୋଳି, ସେଇଠି ଗୋଟେ ଦୋଳି।
ସୋ ଏଇଟା ଦେଖ, ପକ୍ଷୀମାନଙ୍କର ଘର ଏଇଠି ବନା ହେଇଛି। ସୋ ଆର ବ୍ଲଗ୍ରେ ମୁଁ ଏଇଟା ଦେଇନଥିବି ବୋଧେ। ସୋ ଏଇଠି ବହୁତ ସାରା ପକ୍ଷୀ ଅଛନ୍ତି, ଛୋଟ ଛୋଟ ପକ୍ଷୀମାନେ ବି ଅଛନ୍ତି।
ହେ ହମା ହମା, ରିଏଲ୍ ପରି ଦେଖାଯାଉଛନ୍ତି।
ରିଏଲରେ ଏମାନେ ଯଦି ଥାନ୍ତେ, ମୋ ହାଲତ ଏମିତି ହେଇଥାନ୍ତା। Just wait.
मेरा मुंह से निकल गई, मेरी जबान टूट गई यार।
ପୂର୍ଣ୍ଣିମା, ଦେଖ, ଏଇ ଘୋଡ଼ାରେ ବସିକି ତ ସ୍ୱାମୀ ଆସିବ ବାହା ହେବା ପାଇଁ। ଆସିବ, ଆସିବ।
କୋଉ ପଟେ ବା ବସିବୁ କେଜାଣି, ତାତି ଯିବ ବସେ। ଛୁଆମାନଙ୍କ ପାଇଁ।
ମୁଁ ଟିକେ ଖରାରେ ଦୋଳିରେ ବସିଗଲି ଯେ ମୋତେ ଏତେ କଷ୍ଟ ଲାଗିଲା। ଏ ମଉସା ଜଣଙ୍କୁ ଦେଖନ୍ତୁ, ସେ କେତେ କଷ୍ଟ କରୁଛନ୍ତି ଖରାରେ ନିଜ ଫ୍ୟାମିଲି ପାଇଁ। ସେଥିପାଇଁ କେଉଁ କାମ ବି ଛୋଟ ନୁହଁ।
Next morning.
Show ଏଇଟା ନେକ୍ସଟ ଦିନ, ଆମେ କଲେଜ ପାଇଁ ବାହାରିଥିଲୁ, ବଟ୍ ସକାଳେ ବହୁତ ଜୋରସେ ବର୍ଷା ହେଲା। କୁହନ୍ତି ରଜରେ ବର୍ଷା ଆସେ, ସତକୁ ସତ ବର୍ଷା ଆସିଛି। ଆଉ ବହୁତ ବି ଗରମ ହେଉଥିଲା, ବର୍ଷା ହେଲା ଯେମିତି ବହୁତ ଶାନ୍ତି ଲାଗୁଛି।
ରଜର ଫାଷ୍ଟ ବର୍ଷା।
କରିବୁ ହେଇଗଲା ବା। ଡଙ୍ଗା ବସେଇବା। ଏ ଚିରନା, ସେ ଲେଖିବ ଏବେ, ତା ଖାତା କୋଉ ଚିରୁଛୁ? ଏକ୍ଜାମ ଅଛି, ଏବେ ଏଠି ଆଉଛୁ।
Hour later.
Stadium ସେପଟେ ଦେଖା। କାଲି ସେଇଠି ମ୍ୟାଚ୍ ଚାଲିଥିଲା, କ୍ରିକେଟ ମ୍ୟାଚ୍। ଆଉ ଏଇଠି ସବୁ ଦେଖା, ସେପଟେ ପାର୍କିଂ ହେଉଥିଲା ସେଇ ଜାଗାରେ ଯୋଉ ହ୍ୱାଇଟ୍ ହ୍ୱାଇଟ୍। ଏପଟେ ବି ପାର୍କିଂ ହେଲା, ସେପଟେ ବି ପାର୍କିଂ ହେଲା। ଏଇଠି ଦେଖ ଷ୍ଟାଡ଼ିୟମ୍, ଏଇଠି ସବୁ ପାର୍କିଂ ହେଇଥିଲା। ଏଇଟା ଆମ କଲେଜକୁ ଲାଗିକି ଷ୍ଟାଡ଼ିୟମଟା ଅଛି। ଏଇଠି ସବୁ ପାର୍କିଂ ହେଇଥିଲା କାଲି, ସେଥିପାଇଁ ଛୁଟି ହେଇଗଲା।
ସୋ ଗାଇଜ୍, ଏମିତି ଥିଲା ଆମର ରଜର ଦିନ। ସୋ ଫାର୍ଷ୍ଟ ଟାଇମ୍ ମୁଁ ହଷ୍ଟେଲରେ ଏଇଟା ସେଲିବ୍ରେଟ୍ କଲି। ସବୁବେଳେ ମୁଁ ଘରେ ଥାଏ, ସୋ ଘରକୁ ବହୁତ ମିସ୍ କଲି। ସୋ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Wait for my next video. Bye bye.